ସଡକ ସୁରକ୍ଷା ପାଇଁ ବଡ଼ ବଡ଼ ବ୍ୟାନର ଧରି ସଡକ ସୁରକ୍ଷା ସପ୍ତାହ ରାଜ୍ୟବ୍ୟାପୀ ପାଳନ କରାଯାଉଛି। ହେଲେ କମୁନାହିଁ ଦୁର୍ଘଟଣା। ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ଢିଲା ଟ୍ରାଫିକ ବ୍ୟବସ୍ଥା ନା ବେପରୁଆ ଗାଡ଼ି ଚାଳକ? 32ତମ ସଡକ ସୁରକ୍ଷା ସପ୍ତାହ ପାଳନ ଅବସରରେ ପରିବହନ ବିଭାଗ କଡ଼ାକଡ଼ି ମୋଟର ଯାନ ଆଇନ ପାଳନ କରାଇ ଜନସାଧାରଣଙ୍କୁ ସଚେତନତା କରାଉଛନ୍ତି। ବିଶେଷ କରି ମଦ ପିଇ ଗାଡ଼ି ଚାଳନା କରିବା, ଅଧିକ ବେଗରେ ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା କିମ୍ବା ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଇବା ଲୋକଙ୍କୁ ସଚେତନ କରାଯାଉଛି। ଏହି ଅବସରରେ ଚଣ୍ଡିଖୋଲ ଟ୍ରାଫିକ୍ ଥାନା ପକ୍ଷରୁ ଆଜି ବୃଦ୍ଧ ମୂର୍ତ୍ତି ନିକଟରେ ସଡକ ସୁରକ୍ଷା ସପ୍ତାହ ପାଳନ କରାଯାଉଥିବା ବେଳେ ଚଣ୍ଡିଖୋଲ ଟ୍ରାଫିକ୍ ପୋଷ୍ଟ ନିକଟରେ ଏକ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଟ୍ରାଫିକ୍ ଥାନା ଅଧିକାରିଣୀ ବିଜୟିନୀ ମଲ୍ଲଙ୍କ ସହ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଏପରି ଦୁର୍ଘଟଣା ଦେଖିବାକୁ ମିଳିଛି। ଟ୍ରାଫିକ୍ ଥାନା ଅଧିକାରିଣୀଙ୍କ ଅବହେଳା ଯୋଗୁଁ ବିପର୍ଯ୍ୟସ୍ତ ଚଣ୍ଡିଖୋଲ ଟ୍ରାଫିକ୍ ବ୍ୟବସ୍ଥା, ଯାହାଫଳରେ ଘଟୁଛି ସଡ଼କ ଦୁର୍ଘଟଣା, ଯାହାକୁ ନେଇ ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ନିଦ୍ରାର ପ୍ରଶାସନ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟ ଉପରେ, ଯେଉଁଠି ପ୍ରତିଦିନ ହଜାର ହଜାର ଗାଡ଼ି ମଟର ଚାଲୁଛି, ହେଲେ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ କେତେ ଯେ ସକ୍ଷମ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଟ୍ରାଫିକ୍ କର୍ମଚାରୀଙ୍କ ପାଇଁ ଟ୍ରାଫିକ୍ ବ୍ୟବସ୍ଥା ଭୁଶୁଡ଼ିବାକୁ ବସିଲାଣି। ଟ୍ରାଫିକ୍ ପୋଲିସର ଉପସ୍ଥିତିରେ ଯିଏ ଯୁଆଡ଼େ ମନ ଇଚ୍ଛା ଯାତାୟାତ କରୁଛନ୍ତି, ଆଉ ଏମାନଙ୍କ ମଧ୍ୟରୁ 70%ଙ୍କ ମୁଣ୍ଡରେ ନାହିଁ ହେଲମେଟ୍। ଏପଟେ ଟ୍ରାଫିକ୍ ଥାନା ଅଧିକାରୀଙ୍କ ହେଲମେଟ୍ ପିନ୍ଧୁଥିବା ଲୋକଙ୍କ ସହ ଫଟୋ ଉଠାଇବାରେ ବ୍ୟସ୍ତ। ସଡ଼କ ସୁରକ୍ଷା ସପ୍ତାହ ପାଳନ କରି କ'ଣ ବା ଶିକ୍ଷା ଦେବେ ମ୍ୟାଡ଼ାମ, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ଉଠୁଛି। କେବେ ସୁଧୁରୁଛି ଚଣ୍ଡିଖୋଲ ଟ୍ରାଫିକ୍ ସମସ୍ୟା, ତାହା ଦେଖିବାକୁ ବାକି ରହିଲା। ଚଣ୍ଡିଖୋଲରୁ ନିହାର ରଞ୍ଜନଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।